Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ଡ୍ୟାମ୍ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମ ଓଡ଼ିଶାରେ 20ଟି ପାଖାପାଖି ଡ୍ୟାମ୍ ଅଛି। 20ଟି ଡ୍ୟାମ୍କୁ ଆମେ ଏଇ ଗୋଟିଏ ଭିଡ଼ିଓରେ ଡ୍ୟାମ୍ର ଖେଳଟାକୁ ଆମେ ଖତମ କରିଦେବା। ତା ସହିତ ଆପଣମାନଙ୍କ ମନରେ ଯେଉଁ ଡ୍ୟାମ୍ ଉପରେ ନେଇକି କୋଶ୍ଚିନ୍ ଅଛି ବା ଡାଉଟ୍ ଅଛି, ସେ ଡାଉଟ୍ଟାକୁ ଆଜି ଆମେ ଟୋଟାଲ୍ କ୍ଲିୟର କରିଦେବା। ଆଉ ଆପଣ ଲେଖିକି ରଖନ୍ତୁ, 100% ଆପଣଙ୍କୁ ମୁଁ କହିକି ରଖିଲି, ଡ୍ୟାମ୍ ଉପରେ ଆପଣ ନିଶ୍ଚୟ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ପାଇବେ। ଖାସ୍ କରିକି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ 100% ଡ୍ୟାମ୍ ଉପରେ ଆପଣ ଗୋଟେ କୋଶ୍ଚିନ୍ ବା ଦୁଇଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଆମର ଓଡ଼ିଶାରେ ବହୁତ ମାନେ କେତେ 20ଟି ପାଖାପାଖି ଡ୍ୟାମ୍ ଅଛି। ସେ 20ଟି ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ, କେଉଁ ନଦୀରେ ଅବସ୍ଥିତ, ଠିକ୍ ଅଛି, କେଉଁ ପ୍ରପୋଜାଲରେ ହୋଇଥିଲା, ସବୁ ଯାଇକି ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ଟି କହିଲା, Rengali Dam is situated in which district of Odisha? Rengali ଡ୍ୟାମ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେ କି ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ଏବଂ ଯଦି ଆପଣମାନଙ୍କୁ ପଚାରିଲା ଏକ୍ଜାମରେ, ଆମର ଏଇ ରେଙ୍ଗାଲି ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ? କେଉଁ ଡିଷ୍ଟ୍ରିକ୍ଟରେ? ଫାର୍ଷ୍ଟ କହିଲେ ଅନୁଗୁଳ ଡିଷ୍ଟ୍ରିକ୍ଟରେ। କେଉଁ ନଦୀରେ? କେଉଁ ନଦୀରେ ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ? ଆପଣ କହିବେ ବ୍ରାହ୍ମଣୀ ନଦୀ। ନୋଟ୍ କରନ୍ତୁ, ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ, ଯିଏକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ୍ସଟ୍ରା କ୍ୱେଶ୍ଚିନ୍ ତ ବହୁତ ଅଛି, ସେସବୁ ଆପଣ ନୋଟ୍ କରିକି ରଖିବେ। Question number 2, on which river is the Mandira Dam built? ଯେ କି କେଉଁ ନଦୀରେ ଆମର ମନ୍ଦିରା ଡ୍ୟାମ୍ଟା ବିଲ୍ଡ କରାଯାଇଛି? କୁହନ୍ତୁ, କେଉଁ ନଦୀରେ ମନ୍ଦିରା ଡ୍ୟାମ୍ଟା ଆମର ବିଲ୍ଡ କରାଯାଇଛି? ବ୍ରାହ୍ମଣୀ, ଶଙ୍ଖ, ଜଙ୍ଗ, ସାଳନ୍ଦୀ। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଶଙ୍ଖ ନଦୀ। ଶଙ୍ଖ ନଦୀରେ ଯାଇକି ଆମର ମନ୍ଦିରା ଡ୍ୟାମ୍ଟା ନିର୍ମାଣ କରାଯାଇଛି। ଏବଂ ଏକ୍ଜାମରେ ପଚାରିଲା, ମନ୍ଦିରା ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ନୋଟ୍ କରନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଇକି ଆମର ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ। ଏବଂ ଏଇ ଯେଉଁ ମନ୍ଦିରା ଡ୍ୟାମ୍ଟା ଆମର କେଉଁ ନଦୀ? ଶଙ୍ଖ ନଦୀ ଉପରେ ଅବସ୍ଥିତ। ଶଙ୍ଖ ନଦୀ କେଉଁ ନଦୀର ଗୋଟିଏ କ'ଣ ଟ୍ରିବ୍ୟୁଟାରୀ ଯଦି ପଚାରିବ, ଶଙ୍ଖ ନଦୀ କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ, ଆପଣ କହିବେ ବ୍ରାହ୍ମଣୀ ନଦୀ। ନୋଟ୍ କରନ୍ତୁ, ବ୍ରାହ୍ମଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଉଛି ଶଙ୍ଖ ନଦୀ। ସେଇ ଶଙ୍ଖ ନଦୀ ଉପରେ ଯାଇକି ଆମର ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କ୍ଲିଅର ନା ଆଉ କ'ଣ ଡାଉଟ୍ ଅଛି? ଯାହା ବି ଡାଉଟ୍ ଅଛି ଡ୍ୟାମ୍ ଉପରେ, ଆପଣ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, where is Hirakud Dam built? ଏଇଟା ତ ସମସ୍ତେ ଜାଣିଥିବେ। ହୀରାକୁଦ ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କୁହନ୍ତୁ? ସମ୍ବଲପୁର ନା ବରଗଡ଼ ନା ସୋନପୁର ନା ଝାରସୁଗୁଡ଼ା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଇକି ଆମର ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। କ୍ଲିଅର ଗୋଟାଏ? ତାପରକୁ ଯିବା। ନେକ୍ସଟ ପଏଣ୍ଟ ଉପରକୁ ଦେଖନ୍ତୁ। ପଏଣ୍ଟ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ହୀରାକୁଦ ଡ୍ୟାମ୍ କେବେ ଇନାଗୁରେଟ୍ ହେଇଥିଲା ଯଦି ପଚାରିବ, ହୀରାକୁଦ ଡ୍ୟାମ୍ଟା ସମ୍ବଲପୁରରେ ଅଛି, କେବେ ଇନାଗୁରେଟ୍ ହେଇଥିଲା ନା 1957, 1957ରେ ହୀରାକୁଦ ଡ୍ୟାମ୍ଟା ଇନାଗୁରେଟ୍ ହେଇଥିଲା। ହୀରାକୁଦ ଡ୍ୟାମ୍ଟା ଯଦି ପଚାରିବ କେଉଁ ନଦୀରେ ଅଛି, କେଉଁ ନଦୀ ଉପରେ ଅବସ୍ଥିତ ନା ମହାନଦୀ। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଏବଂ ଏଇ ହୀରାକୁଦ ଡ୍ୟାମ୍କୁ କିଏ ଇନାଗୁରେଟ୍ କରିଥିଲେ? 1957ରେ ଇନାଗୁରେଟ୍ ହେଇଥିଲା, ଠିକ୍ ଅଛି, କିନ୍ତୁ କିଏ ଇନାଗୁରେଟ୍ କରିଥିଲେ କ'ଣ କହିବେ ନା ପଣ୍ଡିତ ଜବାହରଲାଲ ନେହେରୁ। ନୋଟ୍ କରନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ହୀରାକୁଦ ଡ୍ୟାମ୍କୁ 1957ରେ ଇନାଗୁରେଟ୍ କରିଥିଲେ। ଏବଂ ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ କିଲୋମିଟର ନା 25.8, 25.8 kilometre ହେଉଛି ହୀରାକୁଦର ଲମ୍ବ। ଠିକ୍ ଅଛି। କିଛି ପିଲା କହିବେ କି 24 କିଲୋମିଟର, ନା, 25.8 କିଲୋମିଟର ଯାଇକି ହୀରାକୁଦ ଡ୍ୟାମ୍ର ଲେନ୍ଥ। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4, Patora Dam is built on which river?
ପାଟୋରା ଡ୍ୟାମ୍ଟା ଆମର କ'ଣ ନା କେଉଁ ନଦୀରେ ଅବସ୍ଥିତ କୁହନ୍ତୁ? ପାଟୋରା ଡ୍ୟାମ୍ଟା କେଉଁ ନଦୀ? ନା ଅପସନ୍ ସି ଜଙ୍ଗ ନଦୀ। ଜଙ୍ଗ ନଦୀରେ ଯାଇକି ଆମର ପାଟୋରା ଡ୍ୟାମ୍ଟା ଅବସ୍ଥିତ। ଏବଂ ଏଇ ଯେଉଁ ଜଙ୍ଗ ନଦୀରେ ପାଟୋରା ଡ୍ୟାମ୍ଟା ଅବସ୍ଥିତ, ଆପଣଙ୍କୁ ଯଦି ପଚାରିବ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ, ପାଟୋରା ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ କ'ଣ କହିବେ? ନା ନୂଆପଡ଼ା ଡିଷ୍ଟ୍ରିକ୍ଟ। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ନୂଆପଡ଼ା। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯିଏକି ଆମର ପାଟୋରା ଡ୍ୟାମ୍ ଅବସ୍ଥିତ, ଯିଏକି ଜଙ୍ଗ ନଦୀ ଉପରେ ଅବସ୍ଥିତ। ଯଦି ଆପଣଙ୍କୁ ପଚାରିବ ଜଙ୍ଗ ନଦୀ କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ, ଏଇ ଯେଉଁ ଜଙ୍ଗ ନଦୀ କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ? ନା ମହାନଦୀ। ନୋଟ୍ କରନ୍ତୁ, ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଉଛି ଜଙ୍ଗ ନଦୀ। ଆପଣମାନଙ୍କ ପାଇଁ ଏଇଠି ଗୋଟେ କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 4। ଆପଣ ଆମକୁ କମେଣ୍ଟ କରନ୍ତୁ ଯେ କି ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ନଦୀର ନାମ କ'ଣ? ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ନଦୀର ନାମ କ'ଣ? କ୍ଲିଅର ନା ଆଉ କ'ଣ ଆପଣଙ୍କର ଡାଉଟ୍ ଅଛି? କେଉଁ ନଦୀ ଉପରେ ଅବସ୍ଥିତ, ସେ ନଦୀ କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଓଡ଼ିଶାରେ ଆମର ବହୁତ ଡ୍ୟାମ୍ ଅଛି, ସେ ଡ୍ୟାମ୍ ବିଷୟରେ ଆମର ଆପଣମାନଙ୍କୁ ମୁଁ ପୁରା ଏ ଭିଡ଼ିଓରେ କ୍ଲିୟର କରିଦେବି। ବାସ୍ ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ତ ଆମେ ଡିସ୍କସନ୍ କରିବା। ଆପଣ ଆମକୁ କମେଣ୍ଟ କରନ୍ତୁ କି ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଆମର ଏ ଭିଡ଼ିଓକୁ ଆପଣ ଦେଖୁଛନ୍ତି। ଡିଷ୍ଟ୍ରିକ୍ଟ ଆପଣ ଟିକେ କମେଣ୍ଟ କରନ୍ତୁ, ଆମେ ବି ଜାଣିବୁ ଯେ ଭିଡ଼ିଓଟା ଆମର ଏଇ ଏଇ ଡିଷ୍ଟ୍ରିକ୍ଟର ଲୋକ ପିଲାମାନେ ବା ସାଙ୍ଗମାନେ ଦେଖୁଛନ୍ତି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, In which district Salandi Dam located? ଆମର ଯେଉଁ ସାଳନ୍ଦୀ ଡ୍ୟାମ୍ଟା ରହିଲା, ଏଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ଡି କେନ୍ଦୁଝର। କେନ୍ଦୁଝରରେ ଯାଇକି ଆମର ସାଳନ୍ଦୀ ଡ୍ୟାମ୍ଟା ଅବସ୍ଥିତ। ଅପସନ୍ ଡି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ସାଳନ୍ଦୀ ନଦୀରେ ଯାଇକି କ'ଣ ସାଳନ୍ଦୀ ଡ୍ୟାମ୍ଟା ଯଦି ପଚାରିବ କେଉଁ ନଦୀ ଉପରେ ଅବସ୍ଥିତ, ଆପଣ କହିବେ ଏଇଟା ବି ସେଇ ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ଉପରେ ସାଳନ୍ଦୀ ଡ୍ୟାମ୍ଟା ଅବସ୍ଥିତ, ଯେ କି କେନ୍ଦୁଝର କ'ଣ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର ନା ଆଉ କ'ଣ ରହିଲା? କେଉଁ ପ୍ରପୋଜାଲ ସାଳନ୍ଦୀ ନଦୀଟା, ସାଳନ୍ଦୀ ନଦୀରେ ଯେଉଁ ଆମର ସାଳନ୍ଦୀ ଡ୍ୟାମ୍ଟା ଅବସ୍ଥିତ, ସେ ସାଳନ୍ଦୀ ଡ୍ୟାମ୍ କେଉଁ ପ୍ରପୋଜାଲରେ କରାଯାଇଥିଲା? କ'ଣ କହିବେ? ପ୍ରପୋଜାଲ କଥା ଉଠେଇଲେ ଆପଣ କ'ଣ କହିବେ? ନା ଆପଣ କହିବେ ଇରିଗେସନ୍। ଇରିଗେସନ୍ ପ୍ରପୋଜାଲରେ ଯାଇକି ଆମର ସାଳନ୍ଦୀ ଡ୍ୟାମ୍ଟା କରାଯାଇଥିଲା। ସେମିତି ହୀରାକୁଦ ଡ୍ୟାମ୍ଟା ଆମର କେଉଁ ପ୍ରପୋଜାଲରେ କରାଯାଇଥିଲା? ନା ତାର ଦୁଇଟି ପ୍ରପୋଜାଲ ରହିଲା, ଗୋଟିଏ ହେଲା ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରଡକ୍ସନ୍, ଗୋଟିଏ ହେଲା ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରଡକ୍ସନ୍ ଏବଂ ଆଉ ଗୋଟିଏ ହେଲା ବନ୍ୟା ଜଳ ନିୟନ୍ତ୍ରଣ କରିବା ପାଇଁ, ବନ୍ୟା ଜଳ ନିୟନ୍ତ୍ରଣ କରିବା ପାଇଁ ଏବଂ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରଡକ୍ସନ୍ ପାଇଁ ଯେ କି ଆମର ହୀରାକୁଦ ଡ୍ୟାମ୍ଟା କରାଯାଇଥିଲା। ଠିକ୍ ଅଛି, କିନ୍ତୁ ସାଳନ୍ଦୀ ଡ୍ୟାମ୍ଟା ମନେ ରଖିଥିବେ ଯେ କି କେବଳ ଇରିଗେସନ୍ ପ୍ରପୋଜାଲରେ ସାଳନ୍ଦୀ ଡ୍ୟାମ୍ଟାକୁ ଆମର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ହଁ, ଆଉ ଗୋଟେ କଥା ଏଇଠି ସାଙ୍ଗମାନେ ଆପଣଙ୍କୁ କହିବାକୁ ଭୁଲିଗଲି, 5 ନମ୍ବର ଆପଣ ମନେ ରଖନ୍ତୁ, ଏଇଠି ରହିଗଲା ଗୋଟେ ଏକ୍ସଟ୍ରା ପଏଣ୍ଟ ଯେ କି ଯଦି ଆପଣଙ୍କୁ ପଚାରିବ କ'ଣ ନା ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ, ମହାନଦୀର ସବୁଠାରୁ ବଡ଼ କ'ଣ ଉପନଦୀ ବା ଆମର ଟ୍ରିବ୍ୟୁଟାରୀ ନଦୀ ପଚାରିବ, ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ନଦୀ କ'ଣ ହେବ? ଆପଣଙ୍କୁ ଏଇଟା ବା ମୁଁ କମେଣ୍ଟରେ କହିଛି କହିବା ପାଇଁ, ଆପଣ କହିବେ ସାର୍ ଆପଣ ଆନ୍ସର୍ କହିସାରିଲେ। ନାଇଁ, ମୁଁ କହିବିନି, ଆପଣ ଏଟାକୁ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। Pitamahal Dam is situated in which district? Pitamahal Dam is situated in which district? କୁହନ୍ତୁ, ଆମର ପିତାମହଲ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଅପସନ୍ କ'ଣ? ନା ଅପସନ୍ ଏ ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ପିତାମହଲ ଡ୍ୟାମ୍ଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଆଉ ଗୋଟେ କଥା କହୁଛି, ମନେ ରଖନ୍ତୁ, କେଉଁ ନଦୀରେ ପୀତାମ୍ବର ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? ନା ପିତାମହଲ ରିଭର। ନୋଟ୍ କରନ୍ତୁ, ପିତାମହଲ ରିଭରରେ ଯେ କି ପିତାମହଲ ଡ୍ୟାମ୍ଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଆମର ଯେଉଁ ବ୍ରାହ୍ମଣୀ ନଦୀଟା ଓଡ଼ିଶାକୁ ଏଣ୍ଟର କରିଛି ନା, ବ୍ରାହ୍ମଣୀ ନଦୀ ଯେଉଁ ଆମର ଓଡ଼ିଶାକୁ ଏଣ୍ଟର କରିଛି, ଏ ବ୍ରାହ୍ମଣୀ ନଦୀ ଯଦି ପଚାରିବ ଆପଣଙ୍କୁ ଏକ୍ଜାମରେ, ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲା ଦେଇକି ପ୍ରବେଶ କରିଛି, କ'ଣ କହିବେ ନା ସୁନ୍ଦରଗଡ଼। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଦେଇକି ବ୍ରାହ୍ମଣୀ ନଦୀ ଯାଇକି ଓଡ଼ିଶାକୁ ପ୍ରବେଶ କରିଛି। ମନେ ରହିଲା? ହଁ, ସୁନ୍ଦରଗଡ଼ ମନେ ରଖିଥିବେ, ସୁନ୍ଦରଗଡ଼। ଏବଂ ଆମର ସେକେଣ୍ଡ କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ ଏରିଆ ଦୃଷ୍ଟିରୁ ଯଦି ଦେଖିବା, କେଉଁ ଡିଷ୍ଟ୍ରିକ୍ଟ ହେବ? ମୁଁ ଏଇଟା ଆପଣଙ୍କୁ କମ୍ୟୁନିଟିରେ ପଚାରିଥିଲି, ବହୁତ ପିଲା ବହୁତ ପ୍ରକାର ଆନ୍ସର୍ କହିଲେ। ମନେ ରଖିଥିବେ, ଏହାର ସଠିକ୍ ଉତ୍ତରଟି ହେବ ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମର ହେଇଯିବ ଏରିଆ ଦୃଷ୍ଟିରୁ 2 ନମ୍ବର ପୋଜିସନରେ ଅଛି। ପ୍ରଥମେ ହେଲା ଆମର ମୟୂରଭଞ୍ଜ ଏବଂ 2 ନମ୍ବରରେ ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମର ଏରିଆ ଦୃଷ୍ଟିରୁ 2 ନମ୍ବର ସ୍ଥାନରେ ରହୁଛି। ମନେ ରହିଲା? ଏବଂ ବ୍ରାହ୍ମଣୀ ନଦୀ ବି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ପ୍ରବେଶ କରିଛି। କ୍ଲିଅର? ଆପଣଙ୍କୁ ଯେଉଁ କହୁଛି କେଉଁ ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ କେଉଁ ନଦୀରେ ଅବସ୍ଥିତ, ଇମ୍ପୋର୍ଟାଣ୍ଟ ରହୁଛି, ଏତିକି ମନେ ରଖନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, where is Jhumka Dam located? ଆମର ଝୁମକା ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କୁହନ୍ତୁ? ଝୁମକା ଡ୍ୟାମ୍ କୁହନ୍ତୁ, ଝୁମକା ଡ୍ୟାମ୍ ନା ଅପସନ୍ ଡି ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଇକି ଆମର ଝୁମକା ଡ୍ୟାମ୍ଟା ଅବସ୍ଥିତ। ମନେ ରହିଲା? ଝୁମକା ଡ୍ୟାମ୍ ମନେ ରଖିଥିବେ, ଖୋର୍ଦ୍ଧା, ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। Question number 8, which dam is built Machkund river? ଆମର ଯେଉଁ ମାଛକୁଣ୍ଡ ରିଭର ରହିଲା, ସେଇ ମାଛକୁଣ୍ଡ ରିଭରରେ କେଉଁ ଡ୍ୟାମ୍ଟା ନିର୍ମାଣ କରାଯାଇଛି? କୋଶ୍ଚିନ୍ଟା ଦେଖିଲେ କେମିତି ଓଲଟେଇ ଦେଲା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ବି, ଜଳପୁଟ ଡ୍ୟାମ୍। ଜଳପୁଟ ଡ୍ୟାମ୍ଟା ଆମର ମାଛକୁଣ୍ଡ ନଦୀରେ ଅବସ୍ଥିତ। କୋଶ୍ଚିନ୍ଟି ଯଦି ଆପଣଙ୍କୁ ପଚାରି ଦେଇଥାନ୍ତା, ଜଳପୁତ ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ, ଜଳପୁତ ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ ନା ମାଛକୁଣ୍ଡ ନଦୀରେ ଅବସ୍ଥିତ। କିନ୍ତୁ ଏଠି କୋଶ୍ଚିନ୍ଟି ଓଲଟେଇ ଦେଇଛି, ନଦୀ କଥା ଦେଇଦେଲା, ଆପଣଙ୍କୁ ଡ୍ୟାମ୍ ବାଛିବାର ଅଛି। ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ଟାକୁ ଏକ୍ଜାମରେ ଓଲଟେଇ ଦେଇପାରେ। ଆପଣ କହିବେ, ସାର୍, ଆପଣ ଆମକୁ ପଢ଼େଇଥିଲେ ଡ୍ୟାମ୍ କଥା, ଡ୍ୟାମ୍ କଥା ଆସିଲାନି। ଡାଇରେକ୍ଟ କୋଶ୍ଚିନ୍ ନ ଆସିକି ଇନଡାଇରେକ୍ଟଲି ପଚାରି ଦେଇପାରେ ଡ୍ୟାମ୍ କଥା, ବୁଝୁଛନ୍ତି ନା? ଏମିତି ବି ପଚାରିଦେବ। ଦେଖନ୍ତୁ, ଜଲପୁତ ଡ୍ୟାମ୍ ଯିଏକି ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଚାରିବ, କେଉଁ ଡିଷ୍ଟ୍ରିକ୍ଟ, ଆପଣ କହିବେ କୋରାପୁଟ ଡିଷ୍ଟ୍ରିକ୍ଟ। ନୋଟ୍ କରନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ଜଲପୁଟ ଡ୍ୟାମ୍ଟା ଅବସ୍ଥିତ। ଏକ୍ଜାମରେ ପଚାରିଦେବ, କୋରାପୁଟରେ କେଉଁ ଡ୍ୟାମ୍ ଅବସ୍ଥିତ, କ'ଣ କହିବେ? ସେଥିପାଇଁ କି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଜଲପୁଟ ଡ୍ୟାମ୍ଟା ଆମର କୋରାପୁଟରେ ଅବସ୍ଥିତ, ମାଛକୁଣ୍ଡ ନଦୀରେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତ ଦେଖିବା, କିନ୍ତୁ ଏଇ ଯେଉଁ ମାଛକୁଣ୍ଡ ନଦୀରେ ଜଲପୁର ଡ୍ୟାମ୍ଟା ନିର୍ମାଣ କରାଯାଇଥିଲା, କେଉଁ ପ୍ରପୋଜାଲରେ ନିର୍ମାଣ କରାଯାଇଥିଲା ନା ହାଇଡ୍ରୋ ଇଲେକ୍ଟ୍ରୋନିକ୍ ଏବଂ ଇରିଗେସନ୍ ପ୍ରପୋଜାଲ। ହାଇଡ୍ରୋ ଇଲେକ୍ଟ୍ରୋନିକ୍ ଏବଂ ଇରିଗେସନ୍ ପ୍ରପୋଜାଲ ମନେ ରହିଲା? ନୋଟ୍ କରିକି ରଖୁଥିବେ। ହାଇଡ୍ରୋ ଇଲେକ୍ଟ୍ରୋନିକ୍ ଏବଂ ଇରିଗେସନ୍ ପ୍ରପୋଜାଲରେ ଜଲପୁତ ଡ୍ୟାମ୍ଟା ମାଛକୁଣ୍ଡ ନଦୀରେ ନିର୍ମାଣ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 9, Upper Kolab Dam is built on which district? ଆମର ଯେଉଁ ଅପର କୋଲାବ ଡ୍ୟାମ୍ଟା ରହିଲା, ଏଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ବିଲ୍ଟ, ନିର୍ମାଣ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି, କୋରାପୁଟ। କୋରାପୁଟରେ ଯାଇକି ଅପର କୋଲାବ ଆମର କ'ଣ ନା ଡ୍ୟାମ୍ଟା ନିର୍ମାଣ କରାଯାଇଛି। ମନେ ରହିଲା? କେଉଁ ନଦୀରେ କରାଯାଇଛି ନା ଆମର ସେଇ କୋଲାବ ନଦୀ। ନଦୀ ନାଁ ମନେ ରଖିଥିବେ, ପଚାରିଦେବ କି ଆମର କୋଲାବ ନଦୀରେ କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି ନା ଆମର କେଉଁ ଡ୍ୟାମ୍ ନା ଅପର କୋଲାବ ଡ୍ୟାମ୍, ଯିଏକି ଆମର କୋଲାବ ନଦୀରେ ନିର୍ମାଣ କରାଯାଇଛି। ଯିଏକି ଡିଷ୍ଟ୍ରିକ୍ଟ କଥା ଆମକୁ ପଚାରିଛି ମାନେ ଆମେ କହିବା କୋରାପୁଟ ହେଇଯିବ ଆମର କରେକ୍ଟ ଆନ୍ସର, ଯିଏକି ଅପସନ୍ ବି। ଏଇ ଯେଉଁ ଆମର କେଉଁ ନଦୀ ନା କୋଲାବ ନଦୀ। କୋଲାବ ନଦୀ କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ କୁହନ୍ତୁ? କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ? ଆପଣ କହିବେ କାହାର ନା ଗୋଦାବରୀ ନଦୀର। ମନେ ରଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ଗୋଦାବରୀ ପଚାରିଦେବ, କୋଲାବ ନଦୀ କାହାର ଗୋଟିଏ ଉପନଦୀ ବା କାହାର ଗୋଟେ ଟ୍ରାବୁଟାରୀ ନଦୀ, ଆପଣ କହିବେ ଗୋଦାବରୀର। ଗୋଦାବରୀର ଗୋଟେ ଟ୍ରାବୁଟାରୀ ନଦୀ ହେଉଛି କୋଲାବ ନଦୀ, ଯିଏକି କୋଲାବ ନଦୀ ଉପରେ ଅପର କୋଲାବ ଡ୍ୟାମ୍ ଆମର ଅବସ୍ଥିତ, କୋରାପୁଟ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, which dam has been constructed in Nabarangpur district? ଯେ କି କେଉଁ ଡ୍ୟାମ୍ଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ? ଇନ୍ଦ୍ରାବତୀ ଡ୍ୟାମ୍ ନା ଧନେଇ ଡ୍ୟାମ୍ ନା ଝୁମକା ଡ୍ୟାମ୍ ନା ହଦଗଡ଼ ଡ୍ୟାମ୍? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10ର? ଆପଣ କହିବେ ଅପସନ୍ ଏ, ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ଟା ଯାଇକି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁ ନଦୀରେ ଅବସ୍ଥିତ? ଆମର ଇନ୍ଦ୍ରାବତୀ ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? ନୋଟ୍ କରନ୍ତୁ, ଇନ୍ଦ୍ରାବତୀ ରିଭରରେ।
ଇନ୍ଦ୍ରାବତୀ ଡ୍ୟାମ୍ଟା ଯାଇକି ଇନ୍ଦ୍ରାବତୀ ରିଭରରେ ଅବସ୍ଥିତ। ଏବଂ ଇନ୍ଦ୍ରାବତୀ ଡ୍ୟାମ୍ଟା ଯେଉଁ ଆମର ହେଇଥିଲା, କେଉଁ ପ୍ରପୋଜାଲରେ ହେଇଥିଲା? କୋଶ୍ଚିନ୍ଟି ବି ଏଇଆ ପାଇଁ ପଚାରିଦେବ, ଇନ୍ଦ୍ରାବତୀ ଡ୍ୟାମ୍ଟା କେଉଁ ପ୍ରପୋଜାଲରେ କରାଯାଇଥିଲା? କ'ଣ କହିବେ ନା ନୋଟ୍ କରନ୍ତୁ, ଇରିଗେସନ୍ ଏବଂ ହାଇଡ୍ରୋ ଇଲେକ୍ଟ୍ରୋଡ୍, ଠିକ୍ ଅଛି, ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରଡକ୍ସନ୍, ଠିକ୍ ଅଛି। ଇରିଗେସନ୍ ଏବଂ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରପୋଜାଲରେ ଯେ କି ଆମର ଇନ୍ଦ୍ରାବତୀ ଡ୍ୟାମ୍ଟା କରାଯାଇଥିଲା ଇନ୍ଦ୍ରାବତୀ ନଦୀ ଉପରେ, ଯେ କି ଇନ୍ଦ୍ରାବତୀ ଡ୍ୟାମ୍ଟା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟି ଆପଣମାନଙ୍କୁ ମୁଁ 10 ନମ୍ବର ପଚାରିଲି, ଯେ କି କୋଶ୍ଚିନ୍ଟା ଦେଖିକି କିଛି ଜାଣିପାରୁଛନ୍ତି କୋଶ୍ଚିନ୍ଟା କେଉଁ ଟାଇପ୍ର ପକେଇଛି? ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି ନା ସାଙ୍ଗମାନେ, ଆପଣଙ୍କୁ ତିନି ଟାଇପ୍ର କୋଶ୍ଚିନ୍ ପକେଇଛି, ଗୋଟେ ଟାଇପ୍, ଦୁଇ ଟାଇପ୍, ତିନି ଟାଇପ୍। ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ଟି ପଚାରିଥିଲା କ'ଣ ନା ହୀରାକୁଦ, ସପୋଜ ଗୋଟେ କହୁଛି, ହୀରାକୁଦ ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? କ'ଣ କହିବେ ନା ହୀରାକୁଦ ଡ୍ୟାମ୍ଟା ମହାନଦୀରେ ଅବସ୍ଥିତ। ପୁଣି କୋଶ୍ଚିନ୍ଟି ଓଲଟେଇ ଦେବ, ହୀରାକୁଦ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ କେଉଁ ଡ୍ୟାମ୍ ଅବସ୍ଥିତ? ନା ହୀରାକୁଦ ଡ୍ୟାମ୍ ସମ୍ବଲପୁରରେ ଅବସ୍ଥିତ। ଠିକ୍ କୋଶ୍ଚିନ୍ଟି ଆପଣଙ୍କୁ ଏଇ ଟାଇପ୍ର ଏଠି ହିଁ ପକେଇଲା, ଡିଷ୍ଟ୍ରିକ୍ଟ ନା କହିଦେଲା, ପକେଇଲା ଡ୍ୟାମ୍, ନବରଙ୍ଗପୁରରେ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଡ୍ୟାମ୍ଟା ଆମର ଅବସ୍ଥିତ, ବୁଝିପାରିଲେ? ସେଥିପାଇଁକି ଆପଣଙ୍କୁ ଡିଷ୍ଟ୍ରିକ୍ଟ, ନଦୀ ଏବଂ ଡ୍ୟାମ୍ ତିନୋଟି ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। କେଉଁ ପ୍ରପୋଜାଲ ହେଇଥିଲା ପ୍ରାୟ ଏଇଟା ଏମିତି ଆସେନି, ମନେ ରଖିଥିବେ କାଳେ ପକେଇଦେବ, କିନ୍ତୁ ଏଇ ତିନିଟାକୁ ଆପଣ ମନେ ରଖନ୍ତୁ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହିଲା Dhanei dam is located in which district? ଆମର ଯେଉଁ ଧନେଇ ଡ୍ୟାମ୍ଟା ରହିଲା, ଏଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଏଇ ଧନେଇ ଡ୍ୟାମ୍ଟା ଅବସ୍ଥିତ। ଅପସନ୍ ଡି ହେଇଯିବ ଯେ କି ଏଠି ଆମର କରେକ୍ଟ ଆନ୍ସର୍। ଯଦି ଏକ୍ଜାମ୍ରେ ପଚାରିବ ଧନେଇ ଡ୍ୟାମ୍ଟା କାହାର ଗୋଟିଏ ଉପନଦୀ ବା ଟ୍ରିବ୍ୟୁଟାରୀ ନଦୀ, ଏ ଧନେଇ ନଦୀଟା କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ, କ'ଣ କହିବେ? ନୋଟ୍ କରନ୍ତୁ, ଋଷିକୁଲ୍ୟା। ଋଷିକୁଲ୍ୟା ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି ଧନେଇ ନଦୀ, ଯେ କି ଧନେଇ ନଦୀ ଉପରେ ଯେ କି ଆମର କ'ଣ ଏଇ ଧନେଇ ଡ୍ୟାମ୍ଟା ଅବସ୍ଥିତ। ମନେ ରହିଲା? ଏଇ ଯେଉଁ ଧନେଇ ଡ୍ୟାମ୍ଟା ଧନେଇ ନଦୀ ଉପରେ ଅବସ୍ଥିତ ଏବଂ ଧନେଇ ନଦୀ ହେଉଛି ଗୋଟିଏ ଆମର ଋଷିକୁଲ୍ୟା ନଦୀର ଟ୍ରିବ୍ୟୁଟାରୀ ନଦୀ। ଆପଣମାନେ ମନେ ରଖିବେ, ଗଞ୍ଜାମର ଲାଇଫ୍ ଲାଇନ୍ କାହାକୁ କୁହାଯାଏ ନା ଋଷିକୁଲ୍ୟା ନଦୀକୁ। ଗଞ୍ଜାମର ଲାଇଫ୍ ଲାଇନ୍ ଋଷିକୁଲ୍ୟା ନଦୀକୁ କୁହାଯାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଏଠି କ୍ୱେଶ୍ଚିନ୍ଟି କହୁଛି କି Sagada dam is built on which river? କୁହନ୍ତୁ, ଆମର ଯେଉଁ ଶଗଡ଼ା ଡ୍ୟାମ୍ଟା ରହିଲା ଏଟା ଆମର କେଉଁ ନଦୀରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ କ'ଣ ଜଲ୍ଦି? ଅପସନ୍ ସି ଭାଗା ନଦୀ, ଠିକ୍ ଅଛି। ଭାଗା ନଦୀରେ ଯାଇକି ଆମର ଏ ଯେଉଁ ଶଗଡ଼ା ଡ୍ୟାମ୍ଟା ଅବସ୍ଥିତ। ଏ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ଶଗଡ଼ା ଡ୍ୟାମ୍, ଆପଣମାନେ ଜାଣିଥିଲେ ଶଗଡ଼ା ଡ୍ୟାମ୍ ଅଛି, କିଛି ପିଲା ଜାଣିଥିବେ, କିଛି ପିଲା ଜାଣିନଥିବେ ଶଗଡ଼ା ଡ୍ୟାମ୍ ଗୋଟେ କେଉଁଠି ଅଛି ଆଉ। କିନ୍ତୁ ଏଇ ଛୋଟ ଛୋଟ ଇଏ ସବୁ ହେଉଛନ୍ତି ଛୋଟ ଛୋଟ ଡ୍ୟାମ୍, ଏତେ ବଡ଼ ଡ୍ୟାମ୍ ବି ନୁହେଁ, କିନ୍ତୁ ଡ୍ୟାମ୍ ଅଛି ନା ନାହିଁ, ଏଟା ଡ୍ୟାମ୍ରେ ପୁଣି କାଉଣ୍ଟ ହେଲା ନା ନାହିଁ ଆମ ଓଡ଼ିଶାରେ? ସେଥିପାଇଁ କି ଛୋଟ ଡ୍ୟାମ୍ ହେଉ ବା ବଡ଼ ଡ୍ୟାମ୍ ହେଉ ମନେ ରଖିବାର ଅଛି, ଡ୍ୟାମ୍ ତିଆରି ହେଲା ମନେ ରଖିବାର ଅଛି, ଠିକ୍ ଅଛି। ଯେ କି ଆମର ଏଟା ଭାଗା ନଦୀ ଉପରେ ଅବସ୍ଥିତ, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ କଥା ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ନା ବୌଦ୍ଧ, ଠିକ୍ ଅଛି। ବୌଦ୍ଧରୁ କେଉଁମାନେ ଭିଡ଼ିଓ ଆମର ଦେଖୁଛନ୍ତି କହିବେ କମେଣ୍ଟ କରିକି, ଠିକ୍ ଅଛି। ବୌଦ୍ଧରୁ କେଉଁ ପିଲାମାନେ ଆମର ଦେଖୁଛନ୍ତି ଭିଡ଼ିଓଟି ସେ ଆମକୁ କମେଣ୍ଟ କରିକି କୁହନ୍ତୁ ବୌଦ୍ଧରେ ଆମର କ'ଣ ନା ଶଗଡ଼ା ଡ୍ୟାମ୍ ଅଛି କି ନାହିଁ, ଠିକ୍ ଅଛି। ଯିଏକି ଆମର ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଭାଗା ନଦୀ ଉପରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି ଏଠି ଆମକୁ ପଚାରିଲା କି ଏଇଟା ଟିକେ ଲେଟର ମିଷ୍ଟେକ୍ ହେଇଛି, ହର୍ଦଗଡ଼, ଠିକ୍ ଅଛି। Hardagarh dam is located which district? Hardagarh dam located which district? କେଉଁ ଡିଷ୍ଟ୍ରିକ୍ଟରେ ଆମର ହର୍ଦଗଡ଼ ଡ୍ୟାମ୍ଟା ଅଛି କୁହନ୍ତୁ? ଆପଣ କହିବେ ଅପସନ୍ ଏ କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆମର ହର୍ଦଗଡ଼ ଡ୍ୟାମ୍ଟା ଅବସ୍ଥିତ। କେଉଁ ନଦୀ ଉପରେ ଅବସ୍ଥିତ ନା ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ଉପରେ ହର୍ଦଗଡ଼ ଡ୍ୟାମ୍ଟା ଆମର ଅବସ୍ଥିତ। ଯେହେତୁ ଡିଷ୍ଟ୍ରିକ୍ଟ କଥା ପଚାରିଛି, ଆପଣ କହିବେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଏ ଯେଉଁ ସାଳନ୍ଦୀ ନଦୀ ଆପଣଙ୍କୁ କହିଲି, ସାଳନ୍ଦୀ ନଦୀ କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ କ'ଣ କହିବେ? ସାଳନ୍ଦୀ ନଦୀ କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ କହିବେ? ବୈତରଣୀ ନଦୀର।
ବୈତରଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଉଛି ସାଳନ୍ଦୀ ନଦୀ। କ୍ଲିଅର? ଯିଏକି ଆମର ଏଇ ସାଳନ୍ଦୀ ନଦୀ ଉପରେ ହର୍ଦଗୋଦ ଡ୍ୟାମ୍ଟା ଅବସ୍ଥିତ, ଯିଏକି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ଆପଣମାନେ ନଦୀ ଉପରେ ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛୁ, ଯିଏକି ତା ଦେହରେ A to Z ପୁରା ଆପଣଙ୍କୁ ପ୍ରୋଭାଇଡ଼ କରିକି ରଖିଛୁ। ଗୋଟେ ଭିଡ଼ିଓ ଯାଇକି ପୁରା ମ୍ୟାପ୍ ଆକାରରେ ପ୍ରୋଭାଇଡ଼ କରିଛୁ, କେଉଁଠୁ ବାହାରିଲା, କେଉଁଠି ପଶିଲା, କେଉଁ ଡିଷ୍ଟ୍ରିକ୍ଟରୁ ପଶିକି ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଲା। ଠିକ୍ ଅଛି? ଟୋଟାଲ୍ ଆମେ ମ୍ୟାପ୍ ହିସାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ତା ସହିତ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ବିନା ମ୍ୟାପ୍ରେ, କିନ୍ତୁ ପୁରା ଏକ୍ସପ୍ଲେନ୍ ହେଇଛି, ଆପଣମାନଙ୍କ ଡାଉଟ୍ ପୁରା କ୍ଲିୟର ହେଇଯିବ, କେଉଁ ନଦୀ କାହାର ଟ୍ରିବ୍ୟୁଟାରୀ ନଦୀ, ଡିଷ୍ଟ୍ରିବ୍ୟୁଟାରୀ ନଦୀ, ଟୋଟାଲ୍। ଠିକ୍ ଅଛି? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏହାର ଲିଙ୍କ୍ ମୁଁ ଆପଣଙ୍କୁ କେଉଁଠି ନା ଆଇ ବଟମରେ ଆପଣଙ୍କୁ ଦେଇଦେବି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14। Question number 14 ଦେଖନ୍ତୁ କ'ଣ କହିଲା। କ୍ୱେଶ୍ଚିନ୍ଟି କହୁଛି କି ଆମର Kanjari Dam is located in which district? କେଉଁ ଡିଷ୍ଟ୍ରିକ୍ଟରେ ଆମର କାଞ୍ଜାରୀ ଡ୍ୟାମ୍ଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ? Option C, Keonjhar. Keonjhar ଡିଷ୍ଟ୍ରିକ୍ଟରେ ଯାଇକି ଆମର କାଞ୍ଜାରୀ କ'ଣ ଡ୍ୟାମ୍ଟା ଅବସ୍ଥିତ। କେଉଁ ନଦୀ ଉପରେ ଅବସ୍ଥିତ? କାଞ୍ଜାରୀ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ? ଆପଣ କହିବେ କାଞ୍ଜାରୀ ନଦୀରେ। କାଞ୍ଜାରୀ ନଦୀରେ କାଞ୍ଜାରୀ ଡ୍ୟାମ୍ଟା ଆମର ଅବସ୍ଥିତ। କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ଯଦି ପଚାରିବ, ଏ ଯେଉଁ କାଞ୍ଜାରୀ ନଦୀଟା କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ, କ'ଣ କହିବେ ନା ବୈତରଣୀ। ବୈତରଣୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି କାଞ୍ଜାରୀ, ଯେ କି କ'ଣ ନା ସେଇ କାଞ୍ଜାରୀ ନଦୀଟା ଯେ କି କାଞ୍ଜାରୀ ଡ୍ୟାମ୍ଟା ଅବସ୍ଥିତ। କାଞ୍ଜାରୀ ଡ୍ୟାମ୍ଟା କାଞ୍ଜାରୀ ନଦୀ ଉପରେ ଅବସ୍ଥିତ। ଏଇ କାଞ୍ଜାରୀ ନଦୀଟା ଗୋଟିଏ ହେଉଛି ବୈତରଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ। କ୍ଲିଅର ଅଛ ତ ନା କ'ଣ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Baghua Dam is located in which district? Baghua ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ? Option D, Ganjam. Ganjam ଡିଷ୍ଟ୍ରିକ୍ଟରେ ଯାଇକି ଆମର ବାଘୁଆ ଡ୍ୟାମ୍ଟା ଅବସ୍ଥିତ। ଯଦି ଏକ୍ଜାମରେ ପଚାରିବ ବାଘୁଆ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ, ବାଘୁଆ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ, ନା କହିବେ ବାଘୁଆ ନଦୀ। ବାଘୁଆ ଡ୍ୟାମ୍ଟା ବାଘୁଆ ନଦୀ ଉପରେ ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି କି Bankabal Dam situated in which district of Odisha? ଆମର ଯେଉଁ ବାଙ୍କାବଳ ଡ୍ୟାମ୍ଟା ରହିଲା, ଏଇଟା ଆମର କ'ଣ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ? Option A, Mayurbhanj. Mayurbhanj ଡିଷ୍ଟ୍ରିକ୍ଟରେ ଯାଇକି ଆମର ବାଙ୍କାବଳ ଡ୍ୟାମ୍ଟା ଅବସ୍ଥିତ। ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, ଏଇ କ୍ୱେଶ୍ଚିନ୍ଟି ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ବାଙ୍କାବଳ ଡ୍ୟାମ୍ ମୟୂରଭଞ୍ଜ କଥା ଉଠିଛି ମାନେ ଇମ୍ପୋର୍ଟାଣ୍ଟ ରହୁଛି। ବାଙ୍କାବଳ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ। କେଉଁ ନଦୀରେ ଅବସ୍ଥିତ ଯଦି ପଚାରିବ ନା ସେଇ ବାଙ୍କାବଳ ଡ୍ୟାମ୍ଟା ଯାଇକି ବାଙ୍କାବଳ ନଦୀରେ ଅବସ୍ଥିତ। ନୋଟ୍ କରିଦିଅନ୍ତୁ, ବାଙ୍କାବଳ ନଦୀରେ ଯାଇକି ବାଙ୍କାବଳ ଡ୍ୟାମ୍ ଅବସ୍ଥିତ। କ୍ଲିଅର ଅଛ? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଲା ନା which is biggest port of Odisha? Which is biggest port? ଓଡ଼ିଶାର ଯାଇକି ସବୁଠାରୁ ବଡ଼ ପୋର୍ଟର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ? ପାରାଦୀପ ପୋର୍ଟ ନା ଧାମରା ପୋର୍ଟ ନା ଗୋପାଳପୁର ପୋର୍ଟ ନା none of this? Correct answer କ'ଣ ନା option A, Paradip port. Paradip port ହେଉଛି ଆମର ଓଡ଼ିଶାର ବିଗେଷ୍ଟ ପୋର୍ଟ। ଯଦି ଆପଣଙ୍କୁ ଏକ୍ଜାମରେ ପଚାରିଦେଲା ପାରାଦୀପ ପୋର୍ଟ କେବେ ଏଷ୍ଟାବ୍ଲିଶ ହୋଇଥିଲା, କ'ଣ କହିବେ ନା ଏଷ୍ଟାବ୍ଲିଶ କଥା ପଚାରିଲେ ଆପଣ କହିବେ କ'ଣ ନା 1962, 1962ରେ ଯାଇକି ପାରାଦୀପ ପୋର୍ଟଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କିନ୍ତୁ କେବେ ଓପନ୍ କରାଯାଇଥିଲା? ପାରାଦୀପ ପୋର୍ଟ କେବେ ଓପନ୍ କରାଯାଇଥିଲା ନା 1966। 1966ରେ ପାରାଦୀପ ପୋର୍ଟଟାକୁ ଓପନ୍ କରାଯାଇଥିଲା, କିନ୍ତୁ ପ୍ରତିଷ୍ଠା କରାଯାଇଥିଲା 1962ରେ ଏବଂ 1965ରେ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଥିଲା ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟଟା ଯାଇକି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ପଚାରିବ ନଦୀ କଥା ନା ଆମର କ'ଣ ନା ମହାନଦୀ, ନିୟର ବାଇ ମହାନଦୀ କୂଳରେ ଯାଇକି ଆମର ପାରାଦୀପ ପୋର୍ଟଟା ଅବସ୍ଥିତ। ଏବଂ ପାରାଦୀପ ପୋର୍ଟଟାକୁ କିଏ ଇନାଗୁରେଟ୍ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଯାଇକି ପାରାଦୀପ ପୋର୍ଟଟାକୁ ଇନାଗୁରେଟ୍ କରିଥିଲେ। କେତେ ଗୁଡ଼ା ଏକ୍ସଟ୍ରା କ୍ୱେଶ୍ଚିନ୍ ବାହାରିଲା ଦେଖିଲେ, ସେସବୁକୁ ଆପଣ ନୋଟ୍ କରିକି ରଖନ୍ତୁ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। In which district in Dhamra port? କେଉଁ ଡିଷ୍ଟ୍ରିକ୍ଟରେ ଆମର ଧାମରା ପୋର୍ଟଟା ଅବସ୍ଥିତ କୁହନ୍ତୁ?
ଧାମରା ପୋର୍ଟ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଅପସନ୍ ବି ଭଦ୍ରକ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେ କି ଆମର ଧାମରା ପୋର୍ଟ ଅବସ୍ଥିତ। ଯେ କି ଆମେ ଧାମରା ପୋର୍ଟକୁ ଆମେ କ'ଣ କେଉଁ ନାମରେ ଜାଣୁ? ଆଉ କେଉଁ ନାମରେ? ନା ଆଦାନୀ ପୋର୍ଟ। ଧାମରା ପୋର୍ଟକୁ ଆମେ ଆଦାନୀ ପୋର୍ଟ ନାମରେ ବି ମଧ୍ୟ ଜାଣୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19, Gopalpur Port is located which district? Gopalpur ପୋର୍ଟଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଅପସନ୍ ସି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ଆମର ଗୋପାଳପୁର ପୋର୍ଟଟା ଅବସ୍ଥିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହିଲା, Balimela Dam is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବାଲିମେଳା ଡ୍ୟାମ୍ଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ? ନା ଅପସନ୍ ଏ ମାଲକାନଗିରି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ବାଲିମେଳା ଡ୍ୟାମ୍ଟା ଯାଇକି ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ସାଙ୍ଗମାନେ? ଆଜି ଯେଉଁ ଆମେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କଲେ, ଆପଣ ଏକ୍ଜାମ୍ରେ ଦେଖିବେ 101% ପୁରା ସିଓର ହେଇକି ମୁଁ କହୁଛି, ଆପଣ ଡ୍ୟାମ୍ ଉପରେ ନିଶ୍ଚୟ ଗୋଟିଏ କିମ୍ବା 2 ମାର୍କର କୋଶ୍ଚିନ୍ ଦେଖିବାକୁ କମ୍ପଲସରି ପାଇବେ। ସେଥିପାଇଁ କି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ମନେ ରଖନ୍ତୁ କେଉଁ ନଦୀରେ କେଉଁ ଡ୍ୟାମ୍ଟା ଅବସ୍ଥିତ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କେଉଁ ପ୍ରପୋଜାଲରେ ହେଇଥିଲା। ସାୟଦ ଏଟା ନ ମନେ ରଖିଲେ ଚଳିବ, କିନ୍ତୁ ମନେ ରଖନ୍ତୁ, କିଛି ଅସୁବିଧା ନାହିଁ। ପଇସା ପଡ଼ୁଛି ମନେ ରଖିଲେ ନା, କିନ୍ତୁ ଯାହା କରନା କାହିଁକି କିଛି କହିବାର ନାହିଁ। କିନ୍ତୁ ଯେଉଁଦିନ ରେଜଲ୍ଟ ବାହାରିବ ବା ଯେଉଁଦିନ ଆପଣ କ'ଣ ଚାକିରି ଗୋଟେ କରିବେ, ସେଦିନ ଗୋଟେ ଆମକୁ କମେଣ୍ଟ କରିଦେବେ, ସାର୍ ଆମେ ଚାକିରି ଗୋଟେ ପାଇଲୁ, ଜିକେ ଓଡ଼ିଶାରୁ ଆମେ ପଢ଼ିଥିଲୁ, ଯେ କି ଜିକେ ଲେବୁଲଟାକୁ ଆମେ ଷ୍ଟ୍ରଙ୍ଗ କରିଥିଲୁ, ଗୋଟେ ଚାକିରି ପାଇଲୁ। ବାସ୍, ବହୁତ ଏତିକି ଦରକାର। ଏତିକି ଶୁଣିଲା ପରେ ବହୁତ ଖୁସି ଲାଗିବ। ଯାହା ହଉ ପିଲାମାନେ, ଏତିକି କମେଣ୍ଟ କର ବା ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। 2023ରେ ଆମର ବହୁତ ସାରା ପୋଷ୍ଟ ବାହାରୁଛି। ସେଇ ପୋଷ୍ଟ ଭିତରୁ ଆପଣ ଯେକୌଣସି ପୋଷ୍ଟ ହଉ ନା ହଉ ଗୋଟିଏ ବଜାନ୍ତୁ, ପୁରା ସିଓର। ନିଜ ପାଇଁ ନହେଲା ନାହିଁ, ବାପା ମାଆଙ୍କ ପାଇଁ ତ ଚିନ୍ତା କରନ୍ତୁ। ଗୋଟିଏ ଚାକିରି କଲା ପରେ ବାପା ମାଆଙ୍କ ନାଁ ବହୁତ ଉପରକୁ ଯିବ। ସମସ୍ତେ କହିବେ କିଏ ଚାକିରି କଲା, କେହି ତମ ନାଁ ନେବେନି, ନାଇଁ ଏ ଅମକ ପୁଅ, ତମ ବାପାଙ୍କ ନାଁ ନେଇକି କହିବେ ଏଇ ପିଲାଟା ଚାକିରି କରିଛି। ବୁଝୁଛନ୍ତି ନା? ବାପା ମା ଆମ ପାଇଁ କେତେ କଷ୍ଟ କରୁଛନ୍ତି, ଆମେ କ'ଣ ତାଙ୍କ ପାଇଁ ଏତିକି କଷ୍ଟ କରିପାରିବାନି ପାଠ ପଢ଼ିକି? ଠିକ୍ ଅଛି, ଚାଲନ୍ତୁ, ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।